ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍କୁ। ତ ଆପଣ ଟାଇଟଲ୍ ପଢ଼ି ଜାଣିସାରିବେଣି ଯେ ମୁଁ ଆଜି କ'ଣ ଆପଣମାନଙ୍କ ସହ ସେୟାର କରିବି। ତ ଦେଖନ୍ତୁ ଆଉ ଶିଖନ୍ତୁ। ତ ଦେଖନ୍ତୁ, ମୁଁ 100 ଗ୍ରାମ ଅଦା କାଟି କୁଟିକି ନେଇଛି ଆଉ 100 ଗ୍ରାମ ରସୁଣ ମଧ୍ୟ ନେଇଛି। ଆକୁ ଭଲସେ ଧୋଇବେ, ପୁରା ଡ୍ରାଏ କରିବେ, ପଙ୍ଖା ତଳେ ଶୁଖେଇ ନେବେ। ପୁରା ଶୁଖିଲା କରିକି ଆକୁ ଏମିତି ନେବେ। ଗୋଟେ ଟୋପା ବି ପାଣି ରହିନଥିବ। ପାଣି ରହିଲେ ଅଦା ରସୁଣ ପେଷ୍ଟ ବହୁତ ଖରାପ ହେବାର ଚାନ୍ସ ରହିଛି। ତ ଦେଖନ୍ତୁ, ମୁଁ ଆଉ ପୁରା ଡ୍ରାଏର ଗ୍ରାଇଣ୍ଡର ଜାର୍ଟା ନେବେ। ତୁମ ଗ୍ରାଇଣ୍ଡର ଜାର୍ରେ ଟୋଟାଲି ପାଣି ବି ରହିନଥିବ। ଆଉ 3 ଟେବୁଲ୍ ସ୍ପୁନ୍ ମୁଁ ଅଏଲ୍ ନେଇଛି। ଦରକାର ମୁତାବକ ମୁଁ ଅଏଲ୍ ମଧ୍ୟ ଆଡ଼୍ କରିବି ପେଷ୍ଟ ବନେଇବା ପାଇଁ। ତ ଦେଖନ୍ତୁ, ଆଉ ଗୋଟେ ଛୋଟ ଚାମଚ ଲୁଣ ମଧ୍ୟ ନେଇଛି। ତ ଏଇସବୁ ଅଦା ରସୁଣକୁ ମୁଁ ଏବେ ମିକ୍ସିରେ ପଶେଇ ନେଇ ଏଇନା ମିକ୍ସ କରିବି। ତ ଆପଣମାନେ ଏମିତି ବନାନ୍ତୁ, ଦେଖିବେ ବହୁତ 8 ଦିନ ମିନିମମ୍ ଚାଲିଯିବ ମୋର ଅଦା ରସୁଣ ପେଷ୍ଟ, ମୁଁ ଯେତିକି ବନେଇଛି କ୍ୱାଣ୍ଟିଟିର 100 100 ଗ୍ରାମ। ତ ଦେଖିନେ, ମୁଁ ଏବେ ଅଦା ରସୁଣ ପେଷ୍ଟକୁ ଗ୍ରାଇଣ୍ଡର ଜାରରେ ପଶେଇଦେଲି। ଏବେ ମିକ୍ସିକୁ ବୁଲେଇବାକୁ ଯାଉଛି। ମିକ୍ସି ନା ଘି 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 ବୁଲିଯିବ। ତ ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି। ଦେଖନ୍ତୁ, ଏବେ ମୁଁ ମାନେ ଅଦା ରସୁଣ ପେଷ୍ଟକୁ ଏବେ ଦରଖଦରା କରିଛି। ତ ଏଇ ଷ୍ଟେଜ୍ରେ ଆମେ ତେଲକୁ ଆଉ ଯେତିକି ସବୁ ତେଲ ରଖିଥିଲି, 3 ଟେବୁଲ୍ ସ୍ପୁନ୍ ତେଲ, ତାପରେ ଲୁଣ ପକାଇକି ପୁଣି ଥରେ ଗ୍ରାଇଣ୍ଡ କରିନେବା, ପୁରା ଫାଇନ୍ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ମୁଁ ଆକୁ ପୁରା ପେଷ୍ଟ କରିନେଇଛି ଅଦା ରସୁଣକୁ ଟୋଟାଲି। ଦେଖନ୍ତୁ, ପେଷ୍ଟଟି ମୋର ବନିଗଲା। ଦେଖନ୍ତୁ, ତ ଆକୁ ଆପଣ ସଫା କଣ୍ଟେନରରେ ରଖିବେ ପୁରା ଏମିତି। ମୁଁ ଗ୍ଲାସ୍ କଣ୍ଟେନରଟା ୟୁଜ୍ କରୁଛି। ପୁରା ଶୁଖିଲା, ତା ଭିତରେ ଟୋଟାଲି ଯେମିତି ଗୋଟେ ବୁନ୍ଦ ବି ପାଣି ନଥିବ। ଆପଣ ତାକୁ ଖରାରେ ଶୁଖେଇ ନେବେ, ନହେଲେ ଟିସୁ ପେପର ଭଲସେ ପୋଛି ନେବେ ଆଧିରେ ପୁରେଇବା ପୂର୍ବରୁ ଅଦା ରସୁଣ ପେଷ୍ଟକୁ। ତ ଦେଖନ୍ତୁ, ମୁଁ ଏବେ ପୁରେଇ ନେଉଛି। ଆପଣ ଆକୁ ଗୋଟେ ସପ୍ତାହ ପାଇଁ ଆକୁ ଏମିତି ୟୁଜ୍ କରିପାରିବେ। ଏବେ ରୋଷେଇ କରିବାର ମୋର ଟିକେ ଦରକାର ଅଛି, ତ ମୁଁ ଆକୁ ଏଥିରେ ରଖିଦେଇଛି, ଆଉ କଣ୍ଟେନରରେ ଭରୁନାହିଁ। ଦେଖନ୍ତୁ, ଏମିତି କଣ୍ଟେନରରେ ମୁଁ ଟିକେ ରଖିଦେଲି। ସେମିତି କରି କିଛି ଆଉ ଆଡ଼୍ କରିବେନି। ଯେମିତି ଆପଣ ଧ୍ୟାନ ରଖିବେ ଯେମିତି ପାଣି ଗୋଟେ ବୁନ୍ଦ କେଉଁଥିରେ ନଥିବ। ଅଦାକୁ ଆପଣ ପୁରା ଶୁଖିଲା କରିକି ରଖିଥିବେ, ରସୁଣକୁ ଶୁଖିଲା କରି ରଖିଥିବେ, ଦେନ୍ ଆପଣ ତାକୁ ମିକ୍ସିରେ ମିକ୍ସ କରିବେ। ଯଦି ବି ମୁଁ ତ ନେଇଥିଲି 3 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଥିଲି, ତ ମୁଁ ପଛରେ ପୁଣି ଗୋଟେ ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିକି ମିକ୍ସିକୁ ବୁଲେଇଲି, କାରଣ ମୋ ମିକ୍ସିରେ ବେଶୀ ବୁଲିଲା ନାହିଁ ମିକ୍ସ। ତ ମୁଁ ତାକୁ ଆଉ ଟିକେ ଅଏଲ୍ ଦେଇକି ମିକ୍ସ କଲି। ଆପଣ ଚାହିଁଲେ ଅଏଲ୍ ୟୁଜ୍ କରିକି ମିକ୍ସିରେ ପେଶି ପାରିବେ ଅଦା ରସୁଣ ପେଷ୍ଟକୁ, ଆପଣଙ୍କ ଯଦି ନ ହେଇପାରେ, ଜାର୍ ଯଦି ନ ବୁଲେ। ତ ମୋର ଦେଖନ୍ତୁ, ଆଜି ହେଇଯାଇଛି ମୋର ଅଦା ରସୁଣ ପେଷ୍ଟ କଣ୍ଟେନର ଭରିକି ରେଡ଼ି। ତ ଦେଖିଲେ ତ, ମୋ ପେଷ୍ଟ ସବୁ ରେଡ଼ି। ଏ ଖାଲି ଫ୍ରିଜରେ ରହିବ ଏଇନା ସପ୍ତାହ 7 ଦିନ। ମୋର ବହୁତ କାମରେ ଆସେ। ତ ମୁଁ ତାକୁ ୟୁଜ୍ କରିକି ସଫା କରିଦେବି 7 ଦିନ ଯାକେ ମୋର ଇଏ ଚଳିଲା ପରେ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓରେ କିଛି କିଛି ଆପଣଙ୍କୁ ଶିଖିବାକୁ ପାଇଥିବେ। ତ ଏମିତି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ୟୁଜ୍ ମଧ୍ୟ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଆଉ ନୂଆ ଥିବେ ଯଦି ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।